ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆଜି ଆମେ ଫେବୃଆରୀ ମାସର ଆପଏଣ୍ଟମେଣ୍ଟସ୍ ଦେଖିବା, ଠିକ୍ ଅଛି? ତ ପିଲାମାନେ, ମୁଁ ଆଗରୁ ବି କହିଛି ଯେ ତୁମେମାନେ ଆପଏଣ୍ଟମେଣ୍ଟସରୁ, ଓକେ, ଆଉ ଆମ୍ବାସେଡ଼ର, ଓକେ, ଆମ୍ବାସେଡ଼ର ତା ସହିତ ମିନିଷ୍ଟ୍ରି, ଓକେ, ଏଇ ଏତିକରୁ ତୁମେମାନେ ପାଇବ ପାଖାପାଖି 5ରୁ 7 ମାର୍କ ପାଇବ। ଓକେ, 5 ଟୁ 7 ମାର୍କସ୍ ଏଥିରୁ ଆସିବ, ମୁଁ 100% କହୁଛି, ହେଲା। ଏକ୍ଜାମ୍ ପରେ ମୋତେ କହିବ, ଏକ୍ଜାମ୍ ପରେ ଭିଡ଼ିଓରେ କମେଣ୍ଟ କରିବ, ଓକେ, ଯଦି ନ ଆସିଥିବ। ତ ଆଜି ଆମେ ଦେଖିବା ଫେବୃଆରୀ ମାସର କରେଣ୍ଟ ଆଫେୟାର। ଆଉ ତୁମେମାନେ ପିଲାମାନେ, ଆକ୍ଚୁଆଲି ଆମେ ମାର୍ଚ୍ଚ 10 ପର୍ଯ୍ୟନ୍ତ ଆଲୋଚନା କରିବା, କାହିଁକିନା ମାର୍ଚ୍ଚ 10 ପରେ ଆଉ ବୋଧେ ଆସିବ ନାହିଁ। ଅଲରେଡ଼ି କ୍ୱେଶ୍ଚନ୍ ପେପର୍ ପ୍ରିଣ୍ଟ ହେଇସାରିଥିବ, ଠିକ୍ ଅଛି? ତ ରିସେଣ୍ଟ ଆଉ କରେଣ୍ଟ ଆଫେୟାର ଆବଶ୍ୟକ ନାହିଁ, ଠିକ୍ ଅଛି? ତୁମେ ବରଂ ବ୍ୟାକ୍ ପଳେଇଯିବ 2024ର, ହେଲା, 2024ର, 2024ର, ହେଲା, ଫେବୃଆରୀ ଜାନୁଆରୀ ପାଖରୁ ଦେଖିଦିଅ, ହେଲା, ଜାନୁଆରୀ ପାଖରୁ ଦେଖିଦିଅ ଟିକେ, କରେଣ୍ଟ ଆଫେୟାର୍ସ ଦେଖ, ହେଲା। ଆଉ ଯଦି ଆପଏଣ୍ଟମେଣ୍ଟସ୍ କଥା କହିବା, ଆପଏଣ୍ଟମେଣ୍ଟସ୍ ହେଉଛି ତୁମର ଅଗଷ୍ଟ ସେପ୍ଟେମ୍ବର ଭିତରେ ପଡ଼ିବ, ହେଲା, ସେପ୍ଟେମ୍ବର ପାଖରୁ ମାର୍ଚ୍ଚ 10 ଭିତରେ ପଡ଼ିବ। ଓକେ, ମୁଁ ତ କହୁଛି ଫେବୃଆରୀ ଲାଷ୍ଟ ପଡ଼ିବ, କିନ୍ତୁ ତଥାପି ବି ମାର୍ଚ୍ଚ 10 ଯାଏ ତୁମେ ଦେଖିଦିଅ, ରିସ୍କ ନେବା ଦରକାର ନାହିଁ, ହେଲା। ତେଣୁ ଦେଖିବା, ଆମେ ଗୋଟେ ଗୋଟେ ଆଲୋଚନା କରିବା। ଓକେ, ଏଥିରେ ପିଲାମାନେ ଯେଉଁ ଆପଏଣ୍ଟମେଣ୍ଟସ୍ ଅଛି, ବିଭିନ୍ନ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଆଣ୍ଡ ପ୍ରେସିଡେଣ୍ଟ, ତା ସହିତ ବିଭିନ୍ନ ଅର୍ଗାନାଇଜେସନର ହେଡ଼୍, ସିଇଓ ବା MD, ହେଲା, ଆଉ DG, ବିଭିନ୍ନ ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ହେଡ଼୍ ଯିଏ, ତାଙ୍କ ସମସ୍ତଙ୍କର ଅଛି। ବିଭିନ୍ନ ହେଡ଼୍ ମାନଙ୍କର ନାମ ଆମେ ଦେଖିବା, ଡେଜିଗ୍ନେସନ୍ କେଉଁ କେଉଁ, କିଏ କେଉଁ ଡେଜିଗ୍ନେସନରେ ଅଛନ୍ତି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଯିଏ ଆମର ବେଲଜିୟମର ପ୍ରଧାନମନ୍ତ୍ରୀ। ଓକେ, ତ ଆମର ଷ୍ଟାର୍ଟ କରିବା ପୂର୍ବରୁ ତୁମେ ପିଲାମାନେ, ଏଇଟା ହ୍ୟାଣ୍ଡ ନୋଟ୍ ଅଛି, ତ ହ୍ୟାଣ୍ଡ ରାଇଟିଂ ଯଦି ଟିକେ ଇଏ ଥିବ, ମୋତେ ମାନେ କ୍ଷମା କରିବ, କାହିଁକି ନା ହ୍ୟାଣ୍ଡ ରାଇଟିଂ ଏମିତିକା। ଓକେ, ତ ଦେଖ, ତ ପ୍ରଥମ ହେଉଛି କ'ଣ ନା Prime Minister of Belgium. Okay, ତ ପ୍ରାଇମ୍ ମିନିଷ୍ଟର ଅଫ୍ ବେଲଜିୟମ୍ ହେଉଛି କ'ଣ ନା ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ବେଲଜିୟମର, ନୂଆ ଶପଥ ହେଇଛନ୍ତି, ସେ ହେଉଛନ୍ତି ବାର୍ଟ ଆଲବର୍ଟ, ହେଲା, ଲିଲିନେ ଡି ୱେଭର। ତ ପିଲାମାନେ, କିଛି ଏତିକି ମନେ ରଖିବା ଦରକାର ନାହିଁ। ମୁଁ ବାର ବାର କହୁଛି, ସର୍ଟ ଟ୍ରିକ୍ ମୁଁ ବେଶୀ ପ୍ରାୟତଃ କୁହେ ଯେ ମନେ ରଖିବା ପାଇଁ ବେଲଜିୟମଟାକୁ ମନେ ରଖିବ, ବେଲଜିୟମ ଡି ୱେଭର ମନେ ରଖିଦେବ, ହେଇଯିବ। ଓକେ, ଆଉ ଏତେ ମନେ ରଖିବା ଦରକାର ନାହିଁ, ଡିଫିକଲ୍ଟ ନାମ ଅଛି। ତେଣୁ ଇଏ ହେଉଛି ପିଲାମାନେ ନ୍ୟାସନାଲିଷ୍ଟ, ଏମାନେ ଇଏ ହେଉଛନ୍ତି ଫ୍ଲେମିସ୍ ନ୍ୟାସନାଲିଷ୍ଟ। ଓକେ, ତ ଆମେ ଦେଖିବା ରୁଷ ମାନଙ୍କର ରୁଷ ବିପ୍ଳବ କଥା ତୁମେ ପଢ଼ିଥିବ କିମ୍ବା ଫ୍ରେଞ୍ଚ ରିଭଲ୍ୟୁସନ୍ କଥା ପଢ଼ିଥିବ, ବିଭିନ୍ନ ନ୍ୟାସନାଲିଷ୍ଟ ମାନେ ଆସିକି ଚେଞ୍ଜେସ୍ କରିଥିଲେ। ତ ଇଏ ହେଉଛି କେଉଁ ପ୍ରକାର ନ୍ୟାସନାଲିଷ୍ଟ ନା ଇଏ ଫ୍ଲେମିସ୍ ନ୍ୟାସନାଲିଷ୍ଟ ବେଲଜିୟମର। ଓକେ, ତ ସେଥିରୁ ବିଲଙ୍ଗସ୍ କରନ୍ତି। ତ ଆଉ ଗୋଟେ ହେଉଛି ବର୍ତ୍ତମାନ ହେଉଛନ୍ତି ନା GSMA, ହେଲା। ତ GSMA ବୋର୍ଡ଼ରେ, ଓକେ, GSM ବୋର୍ଡ଼ର ଆକ୍ଟିଂ ଚେୟାର ପର୍ସନ୍ ହେଉଛନ୍ତି କିଏ? ଗୋପାଳ ଭିତଲ। ଓକେ, ଗୋପାଳ ଭିତଲ। GSMA ମାନେ Global System for Mobile Communication Association. Okay, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ବି ପଢ଼ିଥିବ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଦେବି। ଓକେ, ତ next, head of the Citi Bank India on February 5, 2025, ହେଲା। ଇଏ ଫେବୃଆରୀ 5 ଦିନ ମାନେ ଇଏ ପାଇଛନ୍ତି, ଏଇ ପଦବୀରେ ସେ ଜଏନ୍ କରିଛନ୍ତି, ଯାହା ନାମ ହେଉଛନ୍ତି କେ ବାଲା ସୁବ୍ରମଣ୍ୟମ। ଓକେ, କେ ବାଲା ସୁବ୍ରମଣ୍ୟମ, ହେଲା। ତାଙ୍କ କଥା ଯଦି କହିବା, ସେ ହେଉଛନ୍ତି ହେଡ଼୍ ହେଉଛି କେଉଁଥିରେ ନା ସିଟି ବ୍ୟାଙ୍କ ଇଣ୍ଡିଆ। ଓକେ, ତ ପିଲାମାନେ, he will succeeded, okay, ସେ କାହା ବଦଳରେ ବସିଛନ୍ତି? ଅଶୋକ ଖୁଲାର। ଓକେ, ଯିଏକି who has been appointed as global co head of global asset manager, GMରେ ବର୍ତ୍ତମାନ ଅଛନ୍ତି। ତ ଏବେ ଆମେ ଦେଖିବା ଲାଇଫ୍ ବୋଲୋଜାନ। ଲାଇଫ୍ ବୋଲୋଜାନ, ହେଲା, ଇଏ ହେଉଛି ରୋମାନିଆନ୍ସ ଇଣ୍ଟରିମ୍ ପ୍ରେସିଡେଣ୍ଟ। ଓକେ, ତ ବର୍ତ୍ତମାନ ଦେଖିବା ଆମେ କ'ଣ ନା ଯେଉଁ ରୋମାନିଆ ଯେଉଁ ଦେଶ ଅଛି, ତାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ କିଏ ଅଛନ୍ତି? ଲି ବୋଲୋଜାନ। ଓକେ, ତ ଇଏ କେବେ ଶପଥ କରିଛନ୍ତି, ଶପଥ ଗ୍ରହଣ କରିଛନ୍ତି ନା February 12, 2025। Okay, next ଆମେ ଦେଖିବା, ନେକ୍ସଟ ଯିଏ ଅଛନ୍ତି ନା ଭାନୁଆତୁ। ତ ଭାନୁଆତୁ ଗୋଟେ କଣ୍ଟ୍ରି, ୟାର ପ୍ରାଇମ୍ ମିନିଷ୍ଟର, ଇଏ ଫିଫ୍ଥ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଇଏ ଶପଥ ପାଠ କରିଛନ୍ତି February 11, 2025। ଇଏ ହେଉଛି ଜୋଥାମ ନାପତ, ଯାହାଙ୍କ ନାମ ହେଉଛି ଜୋଥାମ ନାପତ। ଓକେ, ତାମାନେ ମନେ ରଖିଲା। ତ ତୁମେ ଖାଲି ଟିକେ ମନେ ରଖିବ ଯେ ଭାନୁଆତୁ, ହେଲା, ଇଏ ଗୋଟେ କଣ୍ଟ୍ରି, ଆଉ ଇଏ କଣ୍ଟ୍ରିର ହେଉଛନ୍ତି ଯିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଛନ୍ତି, ହେଲା, ଜୋଥାମ ନାପାତୋ। ଓକେ।
ଇଏ ହେଉଛି କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ବିଭିନ୍ନ ମାନେ କିଛି ଯେମିତି ତାକୁ ଓଡ଼ିଆରେ କ'ଣ କୁହନ୍ତି, ଫାଇଭ୍ ପଲିଟିକାଲ୍ ପାର୍ଟି ମିଶିକି ଯେଉଁ ଗଠବନ୍ଧନ କୁହନ୍ତି ନା ଆମେ, ସେଇ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଏଇଟା ଗଢ଼ା ହେଇଛି, ହେଲା। ଇଏ ସିଙ୍ଗଲ ପାର୍ଟି ନୁହଁ, ହେଲା। ତ ଆମର ଯେମିତି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଅଛି ସେଇଟାକୁ। ତ ଏବେ ଆମେ ଦେଖିବା 73rd president ଅଛନ୍ତି of Institute of Chartered Accountants of, okay, India, ICAI, of February 1 February 12, 2025। ତ ପିଲାମାନେ, CA ହେଲା ଚରଣଜୋତ ସିଂ ନନ୍ଦା। ଓକେ, ତ ପିଲାମାନେ, ଇଏ ହେଉଛନ୍ତି 73rd president ଅଛନ୍ତି। ଇଏ 73rd president କେଉଁଥିରେ ନା ଇନଷ୍ଟିଚ୍ୟୁଟ୍ ଅଫ୍ ହେଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ଅଫ୍ ଇଣ୍ଡିଆ, ହେଲା। ତ ପିଲାମାନେ, ୟାଙ୍କ ସହିତ ଆଉ ଜଣେ ଅଛନ୍ତି ଯିଏକି ଭାଇସ୍ ପ୍ରେସିଡେଣ୍ଟ ଆକାରରେ ନିଯୁକ୍ତି ହେଇଛନ୍ତି, ଯେଉଁଟାକୁ ମୁଁ ଲେଖି ନାହିଁ, ହେଲା। ତାମାନେ ତୁମେ ବୁଝିପାରିଲ। ତ ଭାଇସ୍ ପ୍ରେସିଡେଣ୍ଟ କିଏ ହେବ ନା ଭାଇସ୍ ପ୍ରେସିଡେଣ୍ଟ ହେଲା, ତାଙ୍କ ନାମ ଟିକେ ମନେ ରଖିବ ନା CA, ହେଲା। CA means କ'ଣ? Chartered accountant, chartered accountant. ତ ବର୍ତ୍ତମାନ ମୁଁ କ'ଣ କହୁଥିଲି ନା CA means କ'ଣ? Chartered accountant. ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନା ପ୍ରସନ୍ନ କୁମାର ଡି। ଓକେ, ପ୍ରସନ୍ନ କୁମାର ଡି ହେଉଛନ୍ତି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଇଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟରେ, ବୁଝିଯାଇଛି। ଦେନ୍ ନେକ୍ସଟ ଆମେ ଆଲୋଚନା କରିବା 7 ନମ୍ବର ନା ଇଏ ହେଉଛନ୍ତି ଗ୍ରୀସର ନ୍ୟୁ ପ୍ରେସିଡେଣ୍ଟ, ହେଲା। ଗ୍ରୀସର ବର୍ତ୍ତମାନ ନ୍ୟୁ ପ୍ରେସିଡେଣ୍ଟ ଅଛନ୍ତି, ଇଏ ହେଉଛନ୍ତି କ'ଣ? କନସିଆନୋ, ହେଲା, କନସିଆଣ୍ଟିନୋସ୍, ହେଲା, କନଷ୍ଟାଣ୍ଟିନୋସ୍, ହେଲା। ଭଲକି ମନେ ରଖ, ଦେଖ ମୁଁ ଲେଖିଦେଉଛି, କନଷ୍ଟାଣ୍ଟିନୋସ୍, ହେଲା। ଇଏ କନଷ୍ଟାଣ୍ଟିନୋସ୍, ହେଲା, ତାସୋଇସ୍, ହେଲା, ତାସୋ ୟେସ୍। ଓକେ, ତ ପିଲାମାନେ ଟିକେ ମନେ ରଖିବ, କାହିଁକି ନା ଇଏ ଡିଫିକଲ୍ଟ ନାମ, ଟିକେ ପ୍ରୋନାଉନ୍ସିଏସନ୍ ଅଡ଼ୁଆ ହେଉଛି, ହେଲା। ତୁମେମାନେ ଭଲକି ଟିକେ ପ୍ରୋନାଉନ୍ସିଏସନ୍ ଠିକ୍ ଭାବରେ କରିବ, ହେଲା। ଇଏ ହେଉଛନ୍ତି ଗ୍ରୀସର ନ୍ୟୁ କ'ଣ ପ୍ରେସିଡେଣ୍ଟ। ଇଏ କାହା ବଦଳରେ ଅଛନ୍ତି ପିଲାମାନେ ନା କାଟାରିନା, ହେଲା, କାଟାରିନା ସେକେଲା ରୋପୁଲା। ଓକେ, ନାମ ଦେଖୁଛ ତ, ବହୁତ ଡିଫିକଲ୍ଟ ଅଛି। ଓକେ, ତାପରେ ପିଲାମାନେ ଆମେ ଦେଖିବା ଯେଉଁ PD Singh, PD Singh ଅଛନ୍ତି CEO, ହେଲା, CEO of standard, ହେଲା, ଚାର୍ଟାର୍ଡ ଇଣ୍ଡିଆ, ହେଲା, କ'ଣ ଚାର୍ଟାର୍ଡ ଇଣ୍ଡିଆ। ଓକେ, ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ଆମେ ଏଇସବୁ ଦେଶ ଗୁଡ଼ିକର ନିହାତି ଇମ୍ପୋର୍ଟାଣ୍ଟ, ସବୁ ଦେଶର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ମନେ ରଖ, 100% ଆସିବ। ତ ପିଲାମାନେ, ଇଏ ତ ବହୁତ ଭାଇରାଲ୍ ହେଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଇଏ ହେଉଛନ୍ତି ଫାଷ୍ଟ ଏମିତିକା ଚିଫ୍ ଇଲେକ୍ସନ୍ କମିଶନର ବା CI, okay, ECI। ତ ଦେଖ, ଇଏ ହେଉଛି 26th Chief Election Commissioner of India, ହେଲା। 19th ଫେବୃଆରୀ ଇଏ ଆପଏଣ୍ଟମେଣ୍ଟ ହେଇଛନ୍ତି ଜ୍ଞାନେଶ କୁମାର। ଓକେ, ବହୁତ ଇମ୍ପୋର୍ଟାଣ୍ଟ, ହେଲା, ଆସିବାର ବହୁତ ଚାନ୍ସ ଅଛି। ତାପରେ ପିଲାମାନେ ଆମେ ଦେଖିବା ରେଖା ଗୁପ୍ତା। ତ ରେଖା ଗୁପ୍ତା ହେଉଛନ୍ତି ଆମର ଚିଫ୍ ମିନିଷ୍ଟର ଡେଲି, ହେଲା। ରେଖା ଗୁପ୍ତା କିଏ ନା ଚିଫ୍ ମିନିଷ୍ଟର ଅଫ୍ ଡେଲି ହେଉଛନ୍ତି ରେଖା ଗୁପ୍ତା। ତୁମେ ଜାଣିଛ ଏବେ ରେଖା ଗୁପ୍ତାଙ୍କ ନାଁ ଟିକେ, ଦିଲ୍ଲୀର ଇଏ ମୁଖ୍ୟମନ୍ତ୍ରୀ, ଅରବିନ୍ଦ କେଜରିୱାଲଙ୍କ ପରେ ଅତିଶୀ ଥିଲେ, ଅତିଶୀ ପରେ ଇଏ ଆସିଛନ୍ତି। ଏବେ ଆମେ ଦେଖିବା ଇଣ୍ଡିଆ। ଓକେ, ତ ଇଣ୍ଡିଆର Vice President of the International AIDS, ହେଲା, ମ୍ୟାରାଇନ୍ ନେଭିଗେସନ୍ ହେଉଛି ଇଣ୍ଡିଆ ନେଇଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼। ଏବେ ଦେଖିବା ପିଲାମାନେ, ଇଏ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶା ପାଇଁ, ଓଡ଼ିଶା ନ୍ୟୁଜ୍ ପାଇଁ, ଯେ ଶକ୍ତିକାନ୍ତ ଦାସ, ଯିଏକି RBIର ଗଭର୍ଣ୍ଣର ଥିଲେ, ସେ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ, ହେଲା, PM ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଟୁ। ଆଉ ଜଣେ ବି ଅଛନ୍ତି, ସିଏ ବି ସେଇ ଓଡ଼ିଆ। ଓକେ, ୱାନ୍ ଜଣେ ଯିଏ ଆଉ ଜଣେ ଅଛନ୍ତି, ତ ଇଏ ହେଉଛନ୍ତି ଆମର ଟୁ। ତ ଏବେ ଆମେ ଦେଖିବା BVR Subramaniam, ହେଲା, ଇଏ CEO of NITI Aayog. ତ ନୀତି ଆୟୋଗର ହେଡ଼୍ କିଏ? ଆମର ପ୍ରଧାନମନ୍ତ୍ରୀ, ଜାଣିଛ, ଅଧ୍ୟକ୍ଷ କରନ୍ତି। ତାପରେ ଇଏ ହେଉଛନ୍ତି CEO ଅଛନ୍ତି କିଏ? BVR Subramaniam. ମନେ ରଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଯେଉଁଟା ଫିଫ୍ଥ ଇୟର୍ ମାନେ କ'ଣ ଆମର ନୀତି ଆୟୋଗ, ହେଲା, 5 ଇୟର୍ କମିଶନ ଯେଉଁଟା ଥାଏ, ସେଇଟାକୁ ଆମେ ଚେଞ୍ଜ ହେଇକି ନୀତି ଆୟୋଗ ହେଇଛି, ବୁଝିହେଇଛି? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଇକୋନୋମିକ୍ସରେ। ତ କ'ଣ ଶାହରୁଖ, ହେଲା, ତଡ଼ିୱାଲା, ଶାହରୁଖ ତଡ଼ିୱାଲା, ଇଏ ହେଉଛନ୍ତି MD ବି ଅଛନ୍ତି, CEO ଅଛନ୍ତି କଟକ ମହିନ୍ଦ୍ରା ପ୍ରାଇମ୍ର। ଓକେ, କଟକ ମହିନ୍ଦ୍ରା, ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଚିଫ୍ ସେକ୍ରେଟାରୀ ଅଫ୍ ହରିୟାଣା, ହରିୟାଣାର ଚିଫ୍ ସେକ୍ରେଟାରୀ ଅଛନ୍ତି ଅନୁରାଗ ରାସ୍ତୋଗି। ଓକେ, ଅନୁରାଗ ରାସ୍ତୋଗି। ହରିୟାଣା କହିଲେ AH ହେଲା, ହରିୟାଣା ଅନୁରାଗ ରାସ୍ତୋଗି। ଓକେ, ପ୍ରଫେସର ସବ୍ୟସାଚୀ କର, ଇଏ ହେଉଛନ୍ତି Director of Institute of Economic Growth, ହେଲା, IEG। Then Vijendra Gupta, Speaker of Delhi Assembly, ହେଲା। ନୂଆ ଦିଲ୍ଲୀର ବର୍ତ୍ତମାନ ଇଏ ହେଉଛନ୍ତି ବହୁତ ଟିକେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଇ ଯେଉଁ ଆସେମ୍ବଲିର ଯେଉଁ ସ୍ପିକର ଯିଏ ନୂଆ ହେଇଛନ୍ତି, ୟାଙ୍କୁ ବି ଦିନେ ଯେତେବେଳେ MLA ସିଏ ଥିଲେ, ତାଙ୍କୁ ମାନେ ସେ ହଲ୍ରୁ ବାହାର କରିଦେଇଥିଲେ ସେତେବେଳେ ଯେଉଁ ଆପ୍ର ସରକାର ଥିଲେ। ତେଣୁ ଆଜି ସେଇ ହେଉଛନ୍ତି ସେଇଠିକାର ସର୍ବେ ସର୍ବା, ସେ ହଲ୍ର ମାଲିକ। ଓକେ, ତେଣୁ ସେ ସ୍ପିକର ବର୍ତ୍ତମାନ ଅଛନ୍ତି। ଓକେ, ତାଙ୍କ ନାମ କ'ଣ? ବିଜେନ୍ଦ୍ର ଗୁପ୍ତା। ମନେ ରଖ ପିଲାମାନେ, ସବୁ ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରିଜ୍ର ସ୍ପିକର ନାମ ମନେ ରଖିବ, ହେଲା। ମୁଁ ଯଦି କହିବ, ମୁଁ ଆଉ ଗୋଟେ ତାର ଭିଡ଼ିଓ ନେଇ ଆସିମି। ସ୍ପିକର ନାମ ମନେ ରଖିଥିବ ସବୁ, ହେଲା। ତ ଆମର ଇଏ ଓଡ଼ିଶାରେ ବି ସେମିତି ଅଛନ୍ତି। ଓକେ, ଦେନ୍ ଆମେ ଦେଖିବା ରାଜୀବ ସିଂ କ'ଣ ରଘୁବଂଶୀ। ରାଜୀବ ସିଂ ରଘୁବଂଶୀ, Drug Control General of India, ହେଲା। ଇଏ ହେଉଛନ୍ତି ଡକ୍ଟର ରାଜୀବ ସିଂ ରଘୁବଂଶୀ। ଦେନ୍ ନେକ୍ସଟ ପିଲାମାନେ, ଏନ୍ ଚନ୍ଦ୍ରଶେଖରନ, ହେଲା। ଏନ୍ ଚନ୍ଦ୍ରଶେଖରନ, ଇଏ ହେଉଛନ୍ତି Chairman of the Ratan Tata, ହେଲା, ଏଣ୍ଡାଉମେଣ୍ଟସ୍ ଫାଉଣ୍ଡେସନ୍, ହେଲା। ରତନ ଟାଟା ଏଣ୍ଡାଉମେଣ୍ଟସ୍ ଫାଉଣ୍ଡେସନ୍, ଇଏ ହେଉଛନ୍ତି କିଏ ନା ଏନ୍ ଚନ୍ଦ୍ରଶେଖରନ। ଦେନ୍ ଲାଷ୍ଟ ପିଲାମାନେ, ବିବେକ ଯୋଶୀ। ଆମର ଚିଫ୍ ଇଲେକ୍ସନ୍ କମିଶନର କିଏ ମୁଁ କହିଥିଲି? ଚିଫ୍ ଇଲେକ୍ସନ୍ କିଏ କହିପାରିବ ନା ଜ୍ଞାନେଶ କୁମାର। ତ ୟାଙ୍କର ଇଲେକ୍ସନ୍ କମିଶନର ବି ନୂଆ ନିଯୁକ୍ତି ହେଇଛନ୍ତି, ଇଏ ହେଉଛନ୍ତି ବିବେକ ଯୋଶୀ, ହେଲା, ବିବେକ ଯୋଶୀ। ତ ପିଲାମାନେ, ନେକ୍ସଟ ଆଉ ଆମେ ଦୁଇଟା ଆଲୋଚନା କରିବା ଫେବୃଆରୀ ମାସର। ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଅଛନ୍ତି ବି ଅନନ୍ତା, ହେଲା, ନାଗେଶ୍ୱରନ। ଓକେ, ବି ଅନନ୍ତା ନାଗେଶ୍ୱରନ, ଇଏ ଅଛନ୍ତି କ'ଣ? ଚିଫ୍ ଇଲେକ୍ସନ୍ ଆଡ଼ଭାଇଜର, ହେଲା। ତ ପିଲାମାନେ, Solicitor General, Comptroller General, CAG, ହେଲା, ଆଉ ଲୋକସଭାର ଯେଉଁ ଅଧ୍ୟକ୍ଷ, ଏ ସମସ୍ତଙ୍କ ନାମ ତୁମେ ମନେ ରଖିବ। ମୁଁ ତା ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିମି। ତ ନେକ୍ସଟ ହେଉଛନ୍ତି Director of Ministry of Steel, ହେଲା। ଇଏ କ'ଣ? ମଇମୁନ ଆଲମ, ହେଲା। ଇଏ ହେଉଛନ୍ତି ମଇମୁନ ଆଲମ। ତ ଇଏ ଥିଲା ପିଲାମାନେ 22ଟା ଆମର ଆପଏଣ୍ଟମେଣ୍ଟସ୍ ଡିଫରେଣ୍ଟ, ହେଲା, organization, country and state and other ଅର୍ଗାନାଇଜେସନ୍ର ବିଭିନ୍ନ ପଦବୀର ଯେଉଁମାନେ ଅଳଙ୍କୃତ ଅଛନ୍ତି, ସେମାନଙ୍କର ନାମ ଆମର ଏଇଟା ଥିଲା ଭିଡ଼ିଓ। ତ ପିଲାମାନେ, ଇଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବ। ଆଉ ନିହାତି ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସେମାନେ ନିହାତି ଭାବରେ ଆମର ସବସ୍କ୍ରାଇବ୍ ନିହାତି କରିକି ଯିବ। ଦେନ୍ ନୂଆ ନୋଟିଫିକେସନ୍ ଯେଉଁଟା ମୁଁ ନେଇ ଆସିବି, ସେଇଟା ତୁମ ପାଖକୁ ପହଞ୍ଚିଯିବ। ତ ପିଲାମାନେ, ମୁଁ ଗୋଟେ ଗୋଟେ ଭିଡ଼ିଓ ଯେଉଁଗୁଡ଼ା ନେଇ ଆସିବି, ବହୁତ ଇମ୍ପୋର୍ଟାଣ୍ଟ, ନିହାତି ସେଥିରୁ ଗୋଟେ ଦୁଇଟା ତୁମେ ପାଇବ। ଆଉ ଏଥିରୁ ତ ମୁଁ ଯେଉଁ ଦୁଇଟା ଭିଡ଼ିଓ ଅଲରେଡ଼ି ଆଗରୁ ଗୋଟେ ଯାଇଛି। ତ ଯଦି PDF ନେବା ପାଇଁ ଚାହୁଁଛ, ମୋ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇଯିବ। ମୋ ସାଇଟ୍କୁ ଯାଇକି ଦେଖିବ, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଟେଲିଗ୍ରାମ ଜଏନ୍ ହେବ, ସେଥିରେ ମୁଁ ତୁମକୁ PDF provide କରିବି। Thank you, have a nice day.